ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ଗୋରୁ ଖୋଜିବାକୁ ଯିବା ହେଲା କାଳ। ବାଉଁଶ ବୁଦା ମୂଳେ ଲୁଚିଥିଲା ଭାଲୁ, ତାଡ଼ି ନେଲା ନିରୀହ ବ୍ୟକ୍ତିର ଆଖି। ଏନେଇ ବନ ବିଭାଗର ତଦନ୍ତ ଆରମ୍ଭ। ମରିଗଲା ମାନବିକତା। ଖୋର୍ଦ୍ଧା କାଇପଦରର ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାଜ୍ୟରେ ଥମୁନି ଜନନୀ ଯନ୍ତ୍ରଣା। ରାୟଗଡ଼ାରେ ନଦୀ ପାରି ହୋଇ 3 କିଲୋମିଟର ଗଲେ ଗର୍ଭବତୀ ମହିଳା। ଫେଲ୍ ମାରିଲା ରାଜ୍ୟ ସରକାରଙ୍କ 5ଟି ଯୋଜନା। ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀରକୁ ମିଳିଲା ହତ୍ୟା ଧମକ। ଆନ୍ତର୍ଜାତୀୟ ନମ୍ବରରୁ ଆସିଲା ଫୋନ୍। ଦିଲ୍ଲୀ ପୋଲିସର ତନାଘନା ଆରମ୍ଭ। ବାରିପଦା ପୋଲିସକୁ ମିଳିଛି ବଡ଼ ସଫଳତା। ସହରର ତିନୋଟି ନାମୀଦାମୀ ଲଜ୍ ଉପରେ ଚଢ଼ାଉ। 15 ଜଣ ପୁରୁଷ ଓ 15 ଜଣ ମହିଳା ସମେତ ଚାରି ଲଜ୍ କର୍ମଚାରୀଙ୍କୁ ଅଟକ। ବହୁ ଚର୍ଚ୍ଚିତ ହାଇଦ୍ରାବାଦ ଗଣଦୁଷ୍କର୍ମ ମାମଲା। ହତ୍ୟା ଘଟଣାରେ ଥିବା ମୃତ ଅଭିଯୁକ୍ତଙ୍କ ମୃତଦେହ ପୁଣି ବ୍ୟବଚ୍ଛେଦ ପାଇଁ ତେଲେଙ୍ଗାନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଙ୍ଗଲରେ ଖାଦ୍ୟ ଅଭାବରୁ ଗାଁ ମୁହାଁ ଏବେ ହାତୀପଲ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ଓ ସୁବଳୟା ରେଞ୍ଜର ଅଧୀନରେ କ୍ଷତି କଲେ ଲକ୍ଷାଧିକ ଟଙ୍କାର ଫସଲ। ଭାଙ୍ଗିଦେଲେ 5 ଓ 6 ଘର।